ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ସ୍ପେଶାଲ ସୁପର ଟେଷ୍ଟି ମୁଗ ମଣ୍ଡା ରେସିପି, ଯେଉଁଟାକି ବନେଇବା ତ ଅତି ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ସୁପର ଟେଷ୍ଟି ମୁଗ ମଣ୍ଡା ବନେଇବା ପାଇଁ ମୁଁ ଏଇ ଛୋଟ ମେଜରିଂ କପ୍ରେ ମାପିକି ଫୁଲ୍ 2 କପ୍ ବା 300 ଗ୍ରାମ ରଖିଛି ଏଠି ଅରୁଆ ଚାଉଳ। ଆଉ ୟାକୁ ଏବେ ମୁଁ ପ୍ରଥମେ ପୁରା ଭଲ ଭାବେ ପାଣିରେ ଧୋଇ ନେଉଛି। ତାପରେ ଅଳ୍ପ କିଛି ପାଣି ଦେଇକି ପୁରା ଭଲ ଭାବେ 2ରୁ 3 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଉଛି। ୟା ସାଙ୍ଗେ ସେଇ ସେମ୍ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ରଖିଛି ଏଠି କଞ୍ଚା ମୁଗ। ଆପଣ ୟା ଜାଗାରେ ଗୋଟା ମୁଗ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଫାଳ ମୁଗ ୟୁଜ୍ କରିଛି। ତା ସାଙ୍ଗେ ଗୋଟେ ଫାଳ ନଡ଼ିଆ କୋରା, ଅଳ୍ପ କିଛି ବା ଗୋଟେ ଛୋଟ ଗିନା ପାଖାପାଖି ରଖିଛି ଏଠି ଛେନା। କିନ୍ତୁ ଛେନା ଏଠି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟାକୁ ୟୁଜ୍ କରିପାରିବେ, ନହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଛେନା ଦେଲେ ବହୁତ ଭଲ ଟେଷ୍ଟ ଆସେ। ବହୁତ ଭଲ ଟେଷ୍ଟ ଆଉ ବାସ୍ନା ଆସିବା ପାଇଁ ରଖିଛି ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ରଖିଛି ଗୁଜୁରାତି ଗୁଣ୍ଡ। ଅଳ୍ପ କିଛି ରଖିଛି ଏଠି ଚିନି ବା ସ୍ୱାଦ ଅନୁସାରେ ଆପଣ ଏଠି ଚିନିର ମାତ୍ରାକୁ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଲାଷ୍ଟ ମୁଁ ଏଠି ରଖିଛି 2ରୁ 3 ବଡ଼ ଚାମଚ ଖାଇବା ଘିଅ। ଘିଅ ଦେଲେ ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ମୁଁ ଏବେ ସବୁ ମୁଗକୁ ପୁରା ଭଲ ଭାବେ ଭାଜି ନେଉଛି, ଯେମିତିକି ମୁଗରୁ କଞ୍ଚା ସ୍ମେଲ୍ ଯାଇକି ବହୁତ ଭଲ ବାସ୍ନା ଆସିବ, ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଟୋଟାଲ୍ 3ରୁ 4 ମିନିଟ୍ ଏଇ ମୁଗକୁ କଣ୍ଟିନ୍ୟୁଅସଲି ଭାଜିଲା ପରେ ଆପଣ ଦେଖିପାରୁଛନ୍ତି ଆଗ ଅପେକ୍ଷା ଆର କେତେ ବଢ଼ିଆ ସେ କଲର୍ ଚେଞ୍ଜ ହେଇସାରିଛି ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ମାନେ ଏଠି ମୁଗ ବହୁତ ଭଲସେ ଭାଜି ହେଇସାରିଲାଣି। ବାସ୍, ଏଇ ଷ୍ଟେଜ୍ରେ ଆମେ ଏଥିରେ ଦେଇଦେବା ଫୁଲ୍ 2 କପ୍ ପାଣି। ୟା ସାଙ୍ଗେ ମୁଗ ବହୁତ ଜଲ୍ଦି ସିଝିବା ପାଇଁ ଦେଇଦେଉଛି ଅଳ୍ପ କିଛି ଲୁଣ ଆଉ ୟାକୁ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଛାଡ଼ିଦେବା ପୁରାପୁରି 5 ମିନିଟ୍ ପାଇଁ ମୁଗ ବହୁତ ଭଲସେ ସିଝିବା ପାଇଁ। ଟୋଟାଲ୍ 5 ମିନିଟ୍ ପରେ ମୁଁ ଏବାର କଭର୍ କାଢ଼ି ନେଉଛି ଆଉ ଆପଣ ଏଠି ଦେଖିପାରୁଛନ୍ତି ମୁଗ ଏଠି ବହୁତ ଭଲସେ ସିଝି ସାରିଲାଣି। ପୁରା ଆମକୁ ଏଠି ଫିଟେଇବାର ନାହିଁ, ବାସ୍ ଏମିତି ହାଲକାରେ ହିଁ ଟିକେ ଦର ସିଝା ଭଳିଆ ହେଲେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ବାସ୍, ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଏ ସବୁ ମୁଗକୁ ଏଥିରୁ ଛାଣିକି ବହୁତ ଭଲସେ ଧୋଇ ନେବା, କାହିଁକିନା ଆମେ ଏଠି କଞ୍ଚା ମୁଗ ୟୁଜ୍ କରିଥିଲେ ଆଉ ୟାକୁ ବିଲକୁଲ ବି ଧୋଇନେ ବା ସେମିତି ହିଁ ୟାକୁ ୟୁଜ୍ କରିଥିଲେ। ତ ମୁଁ ଏଠି ଏବେ ୟାକୁ ପୁରା ଭଲ ଭାବେ ଏମିତି ଧୋଇ ନେଉଛି। ପୁର ବନେଇବା ପାଇଁ ମୁଁ ଏଠି ସେଇ ସେମ୍ ପ୍ୟାନ୍ରେ ଦେଇଦେଉଛି 2 ବଡ଼ ଚାମଚ ଘିଅ। ଘିଅ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ହାଲକା ଗରମ ଘିଅରେ ସବୁ ନଡ଼ିଆକୁ ଦେଇକି ପ୍ରଥମେ କିଛି ସମୟ ପାଇଁ ଭାଜି ନେବା, ଯେମିତିକି ନଡ଼ିଆର ବହୁତ ଭଲ ବାସ୍ନା ଆସିବ। 1ରୁ 2 ମିନିଟ୍ ନଡ଼ିଆକୁ ପୁରା ଭଲ ଭାବେ ଭାଜିଲା ପରେ ବହୁତ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି ଅଳ୍ପ କିଛି କିସମିସ୍। ଆପଣ ଏଇ କିସମିସ୍ ଜାଗାରେ କାଜୁ ମଧ୍ୟ ଆଡ଼୍ କରିପାରିବେ, ନହେଲେ ତ ଆପଣଙ୍କ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିପାରିବେ। ୟା ସାଙ୍ଗେ ରଖିଥିବା ସବୁ ଛେନାକୁ ମଧ୍ୟ ଦେଇକି ନଡ଼ିଆ ସାଙ୍ଗେ ପୁରା ଭଲ ଭାବେ ଗୋଳେଇ ନେଉଛି। ଛେନା ଆଉ ନଡ଼ିଆ ବହୁତ ଭଲସେ ଗୋଳେଇ ହେଲା ପରେ ଏଥିରେ ଏବେ ସିଝେଇକି ରଖିଥିବା ସବୁ ମୁଗକୁ ଦେଇଦେବା। ୟା ସାଙ୍ଗେ ଦେଇଦେବା ମିଠା ଅନୁସାରେ ଅଳ୍ପ କିଛି ଚିନି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ବା ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଏଥିରେ ଲୁଣ ଦେଇକି ଏ ସବୁକୁ ପୁରା ଭଲ ଭାବେ ଗୋଳେଇ ନେବା। ବାସ୍, ଏ ସବୁକୁ ଏବେ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ମିକ୍ସ କରିନେବା, ଯେମିତିକି ପୁରଟା ହାଲକା ଟିକେ ଶୁଖିଲା ହେଇଯିବ, କାହିଁକିନା ଆମେ ଏଥିରେ ଚିନି ଦେଇଛେ ଆଉ ଚିନି ଏମିତି ଦେଲା ମାନେ ହିଁ ଏଇଟା ଟିକେ ପାଣି ପାଣି ହେଇଯାଏ। ତ ସେଥିପାଇଁ ଆମେ ୟାକୁ କିଛି ସମୟ ପାଇଁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା, ଯେମିତିକି ପୁରଟା ଟିକେ ଶୁଖିଲା ହେଇଯିବ। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଛନ୍ତି ପୁରଟା କେତେ ବଢ଼ିଆ ସେ ରେଡ଼ି ହେଇଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ ଆଉ ବହୁତ ବଢ଼ିଆ ସେ ହାଲକା ଶୁଖିଲା ହେଇଛି, କିନ୍ତୁ ପୁରାପୁରି ଏମିତି ଝୁରଝୁରା ହେଇନି। ବାସ୍, ଆମକୁ ଏମିତି ହିଁ ପୁର ଦରକାର ଥିଲା, ଯେମିତିକି ଆମେ ପିଠା ଭିତରେ ଦେଲେ ସେଟା ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ଜୁସି ଲାଗିବ। ତ ଏଠି ବି ଏଇଟା ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ କିଛି ସମୟ ପାଇଁ ପୁରା ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପୁରା ଥଣ୍ଡା ହେବା ଭିତରେ ଅଲଗା ସାଇଡ଼୍ରେ ବତୁରେଇକି ରଖିଥିବା ଅରୁଆ ଚାଉଳକୁ ଅଳ୍ପ ଅଳ୍ପ କି ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ପୁରା ଭଲ ଭାବେ ଚିକଣ କରିକି ଗ୍ରାଇଣ୍ଡ କରିକି ରେଡ଼ି କରିଦେବା। ଏଠି ବି ବାଟର ଆପଣମାନେ ଦେଖିପାରୁଛନ୍ତି କେତିକି ପତଲା ଅଛି। ବାସ୍, ୟାକୁ ପୁରାପୁରି ପତଲା ଆଉ ଚିକଣ କରିକି ମୁଁ ଗ୍ରାଇଣ୍ଡ କରିକି ରେଡ଼ି କରିସାରିଛି। ଅଲଗା ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ନେଇଛି ଆଉ ସେଥିରେ ଏବେ ଦେଇଦେଉଛି ଗୋଟେ ବଡ଼ ଚାମଚ ଘିଅ। ୟା ସାଙ୍ଗେ ଦେଇଦେଉଛି ଫୁଲ୍ 4 କପ୍ ପାଣି। ଆଉ ମୁଁ ଏଠି ଛୋଟ କପ୍ରେ ଚାଉଳ ମାପିକି ନେଇଥିଲି, ସେଥିପାଇଁ ମୁଁ ଏଠି ବଡ଼ କପ୍ରେ 2 କପ୍ ପାଣି ଦେଉଛି। ଆପଣ ଯେଉଁ କପ୍ରେ ମାପିଛନ୍ତି ସେଇ କପ୍ରେ ଯଦି ଦେଉଛନ୍ତି ତ ମାପିକି ପୁରାପୁରି 4 କପ୍ ଦେଇପାରିବେ। ୟା ସାଙ୍ଗେ ବହୁତ ଭଲ ଟେଷ୍ଟ ଆସିବା ପାଇଁ ଦେଇଦେବା ଗୋଟେ ବଡ଼ ଚାମଚ ଚିନି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ବାସ୍ ହାଲକାରେ କିଛି ସମୟ ପାଇଁ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା।
କିଛି ସମୟ ପରେ ପାଣି ଏଠି ଏବେ ବହୁତ ଭଲସେ ଧୀରେ ଧୀରେ ଫୁଟି ଆସିଲାଣି। ପୁରାପୁରି ଟକ୍ ଟକ୍ କରିକି ପାଣିକି ଆମେ ଫୁଟେଇବାନି, ନହେଲେ ତ ଯେଉଁ କରେଇରେ ବି ଆପଣ ବନାନ୍ତୁ ନା କାହିଁକି, ବାଟ ଦେଉ ଦେଉ ଯଦି ପୁରା ଭଲ ଭାବେ ନ ଚଲେଇବେ ସେଇଟା ସାଙ୍ଗେ ସାଙ୍ଗେ ଲାଗିଯାଏ। ତ ସେମିତି ମୁଁ ଏଠି ବିଲକୁଲ ବି କରୁନି। ତ ପାଣିକି ମୁଁ ହାଲକାରେ ଫୁଟି ଆସିଲେ ହିଁ ଏଥିରେ ସବୁ ବାଟରକୁ କେୟାରଫୁଲି ଗୋଟେ ହାତରେ ଦେଇକି ଗୋଟେ ହାତରେ ପୁରା ଭଲ ଭାବେ ଗୋଳେଇ ନେବା, ଯେମିତିକି ସବୁ ବାଟର ବହୁତ ଭଲସେ ପାଣିରେ ଏମିତି ମିକ୍ସ ହେଇଯିବ ଆଉ ବିଲକୁଲ ବି ସାଙ୍ଗେ ସାଙ୍ଗେ ତଳେ ଚିପକିବନି। ବାସ୍, ସେ ସବୁକୁ ଏବେ ଆମେ କଣ୍ଟିନ୍ୟୁଅସଲି ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ମିଡ଼ିୟମରେ ରଖିଦେବା, ଯେମିତିକି ସବୁ ବାଟର ଧୀରେ ଧୀରେ ବହୁତ ଭଲସେ ସିଝିଯିବ। ତ କଣ୍ଟିନ୍ୟୁଅସଲି କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଏମିତି ମିକ୍ସ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପୁରାପୁରି ଡୋ ଫର୍ମକୁ ଆସିଲାଣି ଆଉ ତଳେ ବିଲକୁଲ ବି ଲାଗୁନି, ବହୁତ ହି ବଢ଼ିଆ ସେ ଛାଡ଼ି ଯାଉଛି। ବାସ୍, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିଦେବା ଆଉ ୟାକୁ କଭର୍ କରିକି ଟୋଟାଲ୍ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ସେଇଟା ବାମ୍ଫରେ ହିଁ ବହୁତ ବଢ଼ିଆ ସେ ସିଝିବ। ଟୋଟାଲ୍ 5 ମିନିଟ୍ ପରେ ମୁଁ ଏବାର କଭର୍ କାଢ଼ି ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେଇଛି। ଏବେ ଆମେ ୟାକୁ କିଛି ସମୟ ପାଇଁ ହାଲକାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ପିଠା ବନେଇବା ପାଇଁ ମୁଁ ସାଇଡ଼୍ରେ ନେଇଯାଇଛି ଅଳ୍ପ କିଛି ପାଣି। ଆପଣ ଏଠି ପାଣି ହାତ ହେଇପାରିବେ, ନହେଲେ ତ ପୁରାପୁରି ତେଲ ହାତ ମଧ୍ୟ ହେଇପାରିବେ। ମୁଁ ପ୍ରଥମେ ଏଠି ହାତକୁ ଅଳ୍ପ ଟିକେ ତେଲ ଦେଇକି ଚିକଣ କରିନେଉଛି, ଯେମିତିକି ଆଉ ହାତରେ ଏଇଟା ବିଲକୁଲ ବି ଚିପକିବନି। ତ ଏଠି ଏବେ ଦେଖିପାରୁଛନ୍ତି ମୁଁ ଅଳ୍ପ ଟିକେ ଆଣିଦେଇଛି ହାତକୁ ଆଉ ଆକୁ ହାଲକା ହାତରେ ଏମିତି ହାଲକାରେ ପ୍ରେସ୍ କରିନେବା, ଯେମିତିକି ବହୁତ ବଢ଼ିଆ ସେ ଏଇଟା ଆଉ ଟିକେ ଚିକଣ ମଧ୍ୟ ହେଇଯିବ। ଆପଣ ତ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ଚିକଣ ଆଉ କଅଁଳିଆ ହେଇଛି। ଏବେ ଟିକେ ପାଣି ହାତ ହେଇକି ଏମିତି ମଝିଟାକୁ ହାଲକାରେ ଖାଲୁଆ କରିନେବା। ଯେତିକି ଆପଣଙ୍କୁ ପତଳା ଦରକାର ଆପଣ ଏଠି ସେତିକି କରିପାରିବେ। ବାସ୍, ମୁଁ ଏମିତି ହାଲକାରେ ଏମିତି ପ୍ରେସ୍ କରିଦେଉଛି, ଟିକେ ଜଷ୍ଟ ଏମିତି ଖାଲୁଆ କରିକି। ୟା ଭିତରେ ଆପଣଙ୍କ ଇଚ୍ଛା ଯେତିକି ବି ପୁର ଜାଗା ହେଉଛି ବାସ୍ ସେତିକି ଦେଇଦେବା। ଆଉ ଆକୁ ପୁଣି ଥରେ ସେମିତି ପାଣି ହାତ ହେଇକି ଆକୁ ଏମିତି କଭର୍ କରିକି ରେଡ଼ି କରିଦେବା। ତ ଗୋଟେ ଏଠି ଏବେ ବିଲକୁଲ ପରଫେକ୍ଟ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି ପାଣି ହାତ ହେଲେ ଏଇଟା କେତେ ବଢ଼ିଆ ସେ ଚିକଣ ଆଉ ବିଲକୁଲ କଅଁଳିଆ ବନିକି ରେଡ଼ି ହେଇଛି। ବାସ୍, ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଅଲଗା ସବୁକୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ପିଠାକୁ ସିଝେଇବା ପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇକି ଆଗରୁ ଗରମ କରିନେଇଛି। ଏବେ ମୁଁ ଏଥିରେ ଏମିତି ଗୋଟେ ଜାଲି ଦେଇଦେଉଛି। ଆପଣଙ୍କ ପାଖେ ଯଦି ଷ୍ଟିମର୍ ଅଛି ନହେଲେ ତ ଇଡ଼ଲି ଛାଞ୍ଚ ଅଛି, ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆକୁ ଏଠି ଏମିତି ଖୋଲାରେ ହିଁ ବନାଉଛି। ଏବେ ଏଇ ଜାଲିକି ଟିକେ ତେଲ ଦେଇକି ପୁରା ଭଲ ଭାବେ ଚିକଣ କରିନେବା, ଯେମିତିକି ପିଠା ଦେଲେ ଆଉ ତଳେ ଚିପକିବନି ବିଲକୁଲ ବି। ଆଉ କେୟାରଫୁଲି ଯେତିକି ପିଠା ଜାଗା ହେବ ଏଥିରେ ସବୁକୁ ଦେଇଦେବା ଆଉ ପୁରାପୁରି କଭର୍ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଏବେ ସିଝିବା ପାଇଁ ଟୋଟାଲ୍ 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ଟୋଟାଲ୍ 5 ମିନିଟ୍ ପରେ ମୁଁ ଏବେ ଜାଲିକି ବାହାରକୁ କାଢ଼ି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେଇଛି। ବାସ୍, ଏ ପିଠାକୁ ହାଲକାରେ ଟିକେ ଥଣ୍ଡା ହେବା ପାଇଁ ଦେବା, ନହେଲେ ତ ଏମିତି ଟିକେ ଚିପଚିପା ରୁହେ ଏଇଟା। ଆଉ ଟିକେ ଥଣ୍ଡା ହେଲା ପରେ ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଯାଏ। ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ସବୁ ପିଠା ବନିକି ବିଲକୁଲ ରେଡ଼ି ହେଇଗଲା। ଆପଣ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ କଅଁଳିଆ ହେଇଛି ଆଉ ସବୁ ଏଠି କେତେ ବଢ଼ିଆ ଗୋଲୁମୋଲୁ ହେଇଛନ୍ତି। ଏଠି ବି ମୁଁ ଗୋଟେ କାଟିକି ମଧ୍ୟ ଦେଖାଉଛି ପିଠାଟା କେତେ ବଢ଼ିଆ ସଫ୍ଟ ହେଇଛି ଆଉ ଭିତରୁ ପୁର ତ ପୁରାପୁରି ଫୁଲ୍ ଅଛି ଆଉ ବହୁତ ବଢ଼ିଆ ହାଲକା ଜୁସି ମଧ୍ୟ ହେଇଛି। ତ ଏବେ ଆମର ଏଇ ସୁପର ଟେଷ୍ଟି ମଣ୍ଡା ପିଠା ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ କଅଁଳିଆ ହେଇଛି ଆପଣ ତ ଏଇଟା ଦେଖିପାରୁଛନ୍ତି, ବିଲକୁଲ ସଫ୍ଟ ଆଉ ବିଲକୁଲ ପରଫେକ୍ଟ ବନିକି ଏଠି ରେଡ଼ି ହେଇଛି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ କେମିତି ବନିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।